ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମୋର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ। ଯେହେତୁ ସଣ୍ଡେ ଥିଲା, ଦିନ ସାରା ଘରେ ରହି ରହି ଭାରି ବୋରିଂ ଲାଗୁଥିଲା। ମୁଁ ମୋର ହଜବେଣ୍ଡକୁ କହିଲି, ଚାଲ ବୁଲିଯିବା। ହଜବେଣ୍ଡ ପଚାରିଲେ, କୁଆଡ଼େ ଯିବା? ମୁଁ ତାଙ୍କୁ ସଜେଷ୍ଟ କଲି, ଚାଲ ଭଦ୍ରକ ମାର୍କେଟ ଉପରକୁ ଯିବା, ଦେଖିବା କ'ଣ ହେଉଛି। ଗଲାବେଳକୁ ଏକ ପୁସ୍ତକ ମେଳା ପଡ଼ିଥିଲା। ସେଠି ମୁଁ ଯାଇନଥିଲି, କିନ୍ତୁ ବହୁତ ଦିନ ହେଲା ପଡ଼ିଲାଣି। ଯେହେତୁ କୌଣସି ସାଙ୍ଗ ପାଉନଥିଲି, ତେଣୁକରି ବୁଲିବାକୁ ଯିବାକୁ ଭଲ ଲାଗୁନଥିଲା। ଯେହେତୁ ହଜବେଣ୍ଡ ଆସିଲେ, ତାଙ୍କୁ ନେଇ ବାହାରିଲି। ପହଞ୍ଚୁ ପହଞ୍ଚୁ ଫାଷ୍ଟରେ ତ ଦେଖିଲି ଝାଲମୁଢ଼ି ଆଉ ଚଟପଟି ବିକ୍ରି ହେଉଛି। ମୁଁ ଚଟପଟି ଖାଇବା ପାଇଁ କହିଲି ଏବଂ ଚଟପଟିରେ ଲୁଣ ଯେହେତୁ କମ୍ ଥିଲା, ତାଙ୍କୁ ଲୁଣ ପକାଇବା ପାଇଁ କହିଲି। ଛୋଟ ମେଳାଟି, କିନ୍ତୁ ସବୁ ପ୍ରକାର ପଡ଼ିଥିଲା। ତାପରେ ଯେହେତୁ ପୁସ୍ତକ ମେଳା, ଆମେ ବହି କ'ଣ କ'ଣ ସବୁ ପଡ଼ିଛି, ତ କେଉଁଠି ପଡ଼ିଛି ସେଠି ଦେଖିବା ପାଇଁ ଗଲୁ। ବହି ଆଣିବା ତ ନେଲି, ପାଠପଢ଼ା ଜିରୋ। ତେଣୁକରି ବହି ସବୁ ଦେଖିଲୁ କ'ଣ ପଡ଼ିଛି। ପିଲାମାନେ ସବୁ ବହି କିଣୁଥିଲେ। ଆଉ ମୁଁ ଆଗକୁ ଆଗକୁ ଯାଇକି ଦେଖୁଛି ବହି ସବୁ କ'ଣ ପଡ଼ିଛି। ତାପରେ ଇଚ୍ଛା ହେଲା, ବୁଲାବୁଲି କରିସାରି ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ତ ଖାଇଲି। ଖାଇସାରିକି ଆଖି ପକାଇଲି ଆଉ କେଉଁଠି କ'ଣ ଅଛି, ଆଉ କିଛି ଖାଇବି ମୁଁ। ତେଣୁକରି ମୁଁ ଦେଖିଲି ସାମ୍ନାରେ ଠୁଙ୍କା ପୁରୀ ଅଛି। ଠୁଙ୍କା ପୁରୀ ବି ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ଠୁଙ୍କା ପୁରୀ ଷ୍ଟାର୍ଟ କଲି ଆଉ ଠୁଙ୍କା ପୁରୀ ବି ବହୁତ ଟେଷ୍ଟ ଥିଲା। ଆପଣମାନେ ଯଦି ଯାଉଛନ୍ତି ତ ଠୁଙ୍କା ପୁରୀ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଭଲ। ଠୁଙ୍କା ପୁରୀ ଖାଇସାରିଲା ପରେ ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ହଜବେଣ୍ଡ ପଚାରିଲେ, ଆଉ କିଛି ଖାଇବାର ଅଛି କି? ମୁଁ ମନା କଲି। ମୁଁ କହିଲି, ନା, ବାସ୍ ହେଇଗଲା, ଏବେ ଚାଲ ଘରକୁ ଯିବା। ତ ଆମେ ବାହାରିଲୁ ଘରକୁ। ଘରକୁ ଆସିଲା ବେଳକୁ ତ ଲେଟ୍ ହେଇଯାଇଥିଲା। ଚଟାପଟ କ'ଣ ହେଇପାରିବ ସେଇଟା ଚିନ୍ତା କଲି। ଭାବିଲି ଚାଉମିନ୍ କରିନେବି। ହଜବେଣ୍ଡ ବହୁତ ହେଲ୍ପ କଲେ, ଯାହା ବି ହଉ ଚାଉମିନ୍ କଲି। ତା ଦେହର ସୋୟାବିନ୍ ଟିକେ ଆଉ କ୍ୟାପ୍ସିକମ୍ ଏମିତି ପକାଇକି ଶୀଘ୍ର ଶୀଘ୍ର ଚାଉମିନ୍ କଲି। ଚାଉମିନ୍ କରିସାରିଲା ପରେ ଭୋକ ବି ବହୁତ ଲାଗୁଥିଲା। ଆଉ ଖାଇବା କେମିତି ହେବ ଶୀଘ୍ର କି ଆମେ କେମିତି ଶୀଘ୍ର ଖାଇସାରିବୁ, ସେଇଟା ବହୁତ ସ୍ପିଡ଼ରେ ମୁଁ କରୁଥିଲି ଚାଉମିନ୍, କାହିଁକିନା ହଜବେଣ୍ଡ ମାର୍କେଟରେ କିଛି ଖାଇନଥିଲେ, ତାଙ୍କୁ ବି ବହୁତ ବଡ଼ ଜୋରସେ ଭୋକ ଲାଗୁନଥିଲା। ଆଉ ଚାଉମିନ୍ ହେଇସାରିଲା ପରେ ଚଟାପଟ ଖାଇଦେଲୁ। ଖାଇସାରିଲା ପରେ ଆମେ ବିଶ୍ରାମ କରିବା ପାଇଁ ବାହାରିଲୁ। ଆଜିର ମୋର ବ୍ଲଗ୍ଟି ଏଇଠି ରହୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।